ନେକ୍ସଟ ଲେବୁଲର ସବୁ ଜିନିଷ ବନା ହେଇଛି।
ଆମେରିକାର ଜଣେ ବୈଜ୍ଞାନିକ ଯଦି ପାଇପ୍ ମଧ୍ୟ ଦେଇ ସ୍ୱଚ୍ଛ ପାଣି ଆସେ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଶିବାଜୀ ବ୍ଲଗ୍ର ନୂଆ ଭିଡ଼ିଓକୁ। ଏବେ ମୁଁ ଯାଉଛି ଆମ ଘର ପାଖରେ ଥିବା ହାଇସ୍କୁଲକୁ ବିଜ୍ଞାନ ମେଳା ଦେଖିତେ। ଚାଲ ଯିବା, ଦେଖିକି ଆସିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ସ୍କୁଲରେ। ଏଇ ସ୍କୁଲରେ ବି ମୁଁ ପଢ଼ୁଥିଲି। ଏଇଟା ହେଉଛି ଏମ୍ଇ ସ୍କୁଲ। ଏଠି ବିଜ୍ଞାନ ମେଳା ଚାଲିଛି, ଚାଲ ଦେଖିବା। ଭାଇ, ଦେଖନ୍ତୁ କେତେ ପିଲା। ଏଇଟା କ'ଣ ବନେଇଛ?
ଜାଣିପାରେନି କି ଲେଫ୍ଟ ସାଇଡ୍ ଗାଡ଼ି ଆଉଛି, ସେଇଥିପାଇଁ ଆକ୍ସିଡେଣ୍ଟ ହୁଏ। ଏଇ ସେନ୍ସର ବ୍ୟବହାର ଦ୍ୱାରା।
ଏ ସ୍କୁଲରେ ଯେଉଁ ବିଜ୍ଞାନ ମେଳା ଚାଲିଛି, ସେଇଟା ହେଉଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ବହୁତ ଆଡ଼ୁ ପିଲାମାନେ ଆସିଛନ୍ତି, ବହୁତ ସ୍କୁଲରୁ ପିଲାମାନେ ଆସି ଏଠି ଯୋଗଦାନ କରିଛନ୍ତି ଆଉ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଏବେ ପ୍ରୋଜେକ୍ଟ ବନେଇଛନ୍ତି। କେତେ ପିଲା ଖାଲି ଦେଖନ୍ତୁ ଭାଇ, ନେକ୍ସଟ ଲେବୁଲର ସବୁ ଜିନିଷ ବନା ହେଇଛି ଏଠି ଦେଖନ୍ତୁ। ଦେଖିପାରୁଥିବେ ଏଠି ବିଜ୍ଞାନ ମେଳା କେମିତି ଏବେ ହେଉଛି ଆମ ସ୍କୁଲରେ। ହଁ, ପିଜା, ଥଣ୍ଡା ପିଜା, ଥଣ୍ଡା ପିଜା।
1962 ମସିହା ଏପ୍ରିଲ 12 ତାରିଖରେ ଆମେରିକାର ଜଣେ ବୈଜ୍ଞାନିକ ନୀଲ ଆର୍ମଷ୍ଟ୍ରଙ୍ଗ, ସେ ମଧ୍ୟ ବହୁତ ଚେଷ୍ଟା କରି ପୃଥିବୀ ପୃଷ୍ଠକୁ ଫେରିବା ସହିତ।
ବର୍ତ୍ତମାନ ଲୋକ ଦେଖିପାରୁଥିବେ, କେତେ ପିଲା ଦେଖିପାରୁଥିବେ ବର୍ତ୍ତମାନ। ଆଉ ସାଇଡ଼୍ ତ ପୁରା ଚାଲିଛି ଆଉ ସମସ୍ତେ ବୁଝାବୁଝିରେ ସେମାନେ ଲାଗି ପଡ଼ିଛନ୍ତି। ଏମିତି ସବୁ ଚାଲିଛି। ଆଉ ସେପଟରେ ବି କ'ଣ ବନା ହେଇଛି, ଚାଲ ସେପଟରେ ଟିକେ ଦେଖିକି ଆସିବା। ଏପଟେ ତ ହେଇଗଲା।
ଦଣ୍ଡ ଚୁମ୍ବକ ଆଉ ୟା ଦେହରେ ଗୋଟେ ମ୍ୟାଗ୍ନେଟିକ୍ ସେନ୍ସର ଲାଗିବ ଯେତେବେଳେ ଯିବ।
With this project, we save money, we save our soldiers' precious life, we strengthen our Indian defense.
ପୁଅ, ଏଇଟା କ'ଣଟା?
Wireless corner detection system.
ଯଦି ପାଇପ୍ ମଧ୍ୟ ଦେଇ ସ୍ୱଚ୍ଛ ପାଣି ଆସେ, ତାହେଲେ ଏଲଇଡି ଲାଇଟ୍ ପାଇପ୍ ମଧ୍ୟ ଦେଇ ଏଲଡିଆର୍ ଉପରେ ପଡ଼ିଥାଏ ଏବଂ ଏଲଡିଆର୍ ଏକ ଭୋଲ୍ଟେଜ ନିର୍ଗତ ହୋଇଥାଏ। ସେ ଭୋଲ୍ଟେଜକୁ ଭୋଲ୍ଟେଜ କମ୍ପାରେଟର ଦ୍ୱାରା କମ୍ପେୟାର କରି ମାଇକ୍ରୋ କଣ୍ଟ୍ରୋଲରକୁ ଦିଆଯାଇଛି।
ଏଠି ପିଲା କ'ଣ କହୁଛନ୍ତି ଶୁଣିବା। ସାର୍ ଆସିଛନ୍ତି ରେଜଲ୍ଟ ଦେବା ପାଇଁ, ଦେଖିବା କ'ଣ ହଉଛି।
ସ୍କିମିଂ, ହଁ।
ତା ପିଲାଙ୍କର ବହୁତ କନଫିଡେନ୍ସ ଅଛି, ଯେଉଁ ବନେଇକି ଆଣିଛନ୍ତି ପିଲାଙ୍କର ବହୁତ ନେକ୍ସଟ ଲେବୁଲର କନଫିଡେନ୍ସ। ଏ ବିଜ୍ଞାନ ମେଳା ଯେତେବେଳେ ମୁଁ ଯେତେବେଳେ ଷଷ୍ଠ କ୍ଲାସ୍ରେ ଏଇଠି ପଢ଼ୁଥିଲି ଏଇ ସ୍କୁଲରେ, ତ ସେତେବେଳେ ହେଇଥିଲା। ତାପରେ ପୁଣି ମୋତେ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲାଣି, ପୁଣି ଏବେ ଦେଖିବାକୁ ମିଳିଲା। ଯାଉ, ବହୁତ ବଢ଼ିଆ ଭାବେ ପିଲାମାନେ ବନେଇଛନ୍ତି। ତ ସ୍କୁଲରେ ମୋତେ ଗୋଟେ ସାନ ଭାଇ ମିଳିଯାଇଛି, ତ ସିଏ ମୋର ବର୍ତ୍ତମାନ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇଦେବ।
कैसा लगा मेरा मजाक?
ତ ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଛୁ, ତ ଚାଲ ଖାଇବା। ଆଉ ବିଜ୍ଞାନ ମେଳାରେ ଖାଇବା ପାଇଁ ବ୍ୟବସ୍ଥା ପୁରା ବଫେ ସିଷ୍ଟମ୍ ହେଇଛି, ଦେଖିପାରୁଥିବେ।
ବ୍ୟକ୍ତି ତାକୁ ହାରାସ କରନ୍ତି କିମ୍ବା ତାଙ୍କୁ ଅତ୍ୟାଚାର କରନ୍ତି, ସେ ନିଜକୁ କିପରି ଭାବରେ ସେଭ୍ କରିବ, ସେଥିପାଇଁ ମୁଁ ପ୍ରୋଜେକ୍ଟ ତିଆରି କରିଛି।
ବହୁତ ସୁନ୍ଦର ଭାବେ ସବୁ ବନା ହେଇଛି। ଚલો, ଆପଣମାନେ ତ ଦେଖିଲେ ସ୍କୁଲର ବିଜ୍ଞାନ ମେଳା। ଚାଲ ଏବେ ଯିବା, ଆଉ ବହୁତ ଡେରି ହେଇଗଲାଣି, ଚାଲ।
A few moments later.
Little friends, ବହୁତ ଟାଇପ୍ର ପ୍ରୋଜେକ୍ଟ ପଡ଼ିଥିଲା, ବହୁତ କିଛି ଜିନିଷ ଦେଖିବାକୁ ମିଳିଲା, ଶିଖିବାକୁ ମିଳିଲା। ଆପଣଙ୍କୁ କେମିତି ଲାଗିଲା ବିଜ୍ଞାନ ମେଳାର ଭିଡ଼ିଓଟି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ପୁରା ଥକିଗଲିଣି, ତ ଆଜିକାର ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ।